ମୁଁ କହିନି। ଅପରାଜିତା ମୁଁ ଠିଆ ହେଇଥିଲେ ଭଲ ଭଦ୍ର ମହିଳା। ମୁଁ କାହା ବିରୁଦ୍ଧରେ କହିନି ପରା। ମୋ ପ୍ରକୃତି, ମୁଁ କାହା ବିରୁଦ୍ଧରେ କହିବି? ସେ ତ ମୋ ବିରୁଦ୍ଧରେ କହିନାହାନ୍ତି। ତେଣୁ ମୁଁ ତାଙ୍କ ପ୍ରିଡିସେସର, ବର୍ତ୍ତମାନ ସେ ଅଛନ୍ତି, ସମସ୍ତଙ୍କୁ ମାନ୍ୟତା ଆମର ଲୋକପ୍ରତିନିଧିମାନଙ୍କୁ।
ତଥାପି ରେଜଲ୍ଟ?
କିନ୍ତୁ ମୁଁ ଜିତାନ୍ତି। ମୁଁ କହିବାଟା ଭଲ ନୁହଁ, ଅସୁବିଧା ହେଇଯିବ। ଜଗନ୍ନାଥ ସବୁ ଦେଖୁଛି, ଚକାଡୋଳା ଗର୍ଭଗଞ୍ଜନ, ମୋଟେ ଗର୍ବ କରିବନି। ମୁଁ ଜିତିଯିବି, ଅମୁକ ହେବି, ଗୋଟା କହିବାଟା ମାନେ ମୁଁ ତ ପସନ୍ଦ କରେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଜାଣିଛି। ତେବେ ରେଜଲ୍ଟ ଦେଖୁନ ମୋର 9 ଥରର, ସେ ରେଜଲ୍ଟରେ କହିଦେବ ନା ଆଉ। କାହିଁକି ଲୋକଟାକୁ, କାହିଁକି ଲୋକ ମାନେ ଏତେ ଭଲ, ଏତେ ଭୋଟ କାହିଁକି ଦେଉଛନ୍ତି? 8-10 ଲକ୍ଷରେ ଲୋକ, 10,000 ଲୋକ ପାଉଛନ୍ତି। ମୁଁ ଦେଖିଲା ବେଳକୁ ଲାକ୍ସ ଆଣ୍ଡ ଲାକ୍ସ। ଏଇ ଦୃଷ୍ଟିରୁ ପାଖରେ ପଇସା ନାହିଁ। ଫେର ତମ ଟିଭି ମୋତେ ପଚାରିଲା, ମୁଁ ବି ତାକୁ ଉତ୍ତର ଦେଲି, ଆରେ ମୋ ପକେଟରେ ଟଙ୍କାଟେ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି। କୋଉଟା କରିବ କହ? ମୁଁ ସେତେବେଳେ ସେମିତି କହୁଥିଲି। ତେଣୁ ବର୍ତ୍ତମାନ ହେଉଛି, ବର୍ତ୍ତମାନ ରାଜନୀତିରେ
ନାଇଁ, ରେଜଲ୍ଟଟା କ'ଣ ହେଇଥାନ୍ତା ଯଦି ଆପଣ ଲଢ଼େଇ ହେଇଥାନ୍ତା?
ମୁଁ ଜିତିଥାନ୍ତି। ଏବେ ଠିଆ କଲେ ବି ଜିତିବି। ଯୋଉ ଠିଆ କରନ୍ତୁ, ପରୀକ୍ଷା କରି ଦେଉନାହାନ୍ତି। ମୁଁ ଚ୍ୟାଲେଞ୍ଜ କରିବାକୁ କିଏ ସେ? ଏଟା ଲୋକ ମତରେ ନିର୍ଭର କରୁଛି। ତେଣୁ ଲୋକଙ୍କ ସହିତ ଯେପର୍ଯ୍ୟନ୍ତ ଥିବି, ମୁଁ ତ ମୋ positive mind, I am favouring affirmation. I am not at all favouring negation. Negative mind ମୋର ନାହିଁ। ତେଣୁ ପଜିଟିଭ ଅର୍ଥରେ ଯେତେବେଳେ ଆପଣ ପଚାରୁଛନ୍ତି, ମୁଁ ପଜିଟିଭ ଅର୍ଥରେ କହୁଛି।